ଏଇ ଗୋଟେ କଥା ପାଇଁ ଭଗବାନଙ୍କର ନାମକୁ ଧରିବା, ଗ୍ରହଣ କରିବା। ତାପରେ କଣ ନା ଆମେ ଯିବା ଟିକେ ଦଶମ ସ୍କନ୍ଦ, ଦଶମ ସ୍କନ୍ଦ ଲୀଳା ଭିତରକୁ ଯିବା, ଭଗବାନଙ୍କର ଚରିତାମୃତକୁ ପାନ କରିବା। ହେଲେ ମହାରାଜ ଉଗ୍ରସେନ ଦେବକୀ ବସୁଦେବଙ୍କୁ ବିବାହ କରିସାରିଛନ୍ତି। ଦେବକୀ ବସୁଦେବଙ୍କୁ ଛାଡ଼ିବା ପାଇଁ କଂସ ଗୋଟିଏ ସୁନ୍ଦର ନବ ନିର୍ମାଣିତ ବିମାନକୁ ନେଇ ଆସିଛି। ଏଇଠୁ ଦଶମ ସ୍କନ୍ଧରେ ଆମେ ଆରମ୍ଭ କରିବା। ଭଗବାନ କୃଷ୍ଣ ଜନ୍ମ ହେଲା ପର୍ଯ୍ୟନ୍ତ ଯିବ କି ବୋଲି ଭଗବାନଙ୍କ ନିକଟରେ ବିନମ୍ର ପ୍ରାର୍ଥନା ଜଣେଇବା। ହେଲେ କଣ ହେଇଛି ନା ଦେବକୀ ବସୁଦେବ ଯେତେବେଳେ ବିବାହ ହୋଇସାରିଛନ୍ତି, କଂସ କଣ କଲା ନା ନବନିର୍ମାଣିତ ସୁନ୍ଦର ବିମାନଟି ଆଣି ଦେବକୀ ବସୁଦେବଙ୍କୁ ବସାଇ ଦେଇ ଯାତ୍ରା ଆରମ୍ଭ କଲା। ଯେତେବେଳେ ଯାତ୍ରା ରଥ ବାହି ଚାଲିଛି, ରଥ ଖଣ୍ଡେ ଦୂର ଗଲା, ଗଲା ପରେ କଂସର ମନରେ କାହିଁକି ଗୋଟିଏ ଆନନ୍ଦର ଭାବ ଜାଗ୍ରତ ହେଇଗଲା। କାହିଁକି ଜାଗ୍ରତ ହେଲା? କଂସ ତ ମହାଦୁଷ୍ଟ, ଆନନ୍ଦର ଭାବ ଜାଗ୍ରତ ହେଲା କାହିଁକି ନା ବନ୍ଧୁ ପଣରେ ବନ୍ଧୁ କଂସ କାନ୍ଦୁଛି ହୋଇ ନାରାଜ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଘେନି ମନରେ ଆନନ୍ଦ, ମୁଖ ପୂର୍ଣ୍ଣିମାର ଚାନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ। ହେଲେ କଂସ କାହିଁକି ଆନନ୍ଦ ହେଲା ନା ସେ ଜୀବନରେ କେବେ ହେଲେ ବନ୍ଧୁ ମର୍ଯ୍ୟାଦାରେ ଯାଇନଥିଲା, ଦୁଷ୍ଟମାନଙ୍କ ସହିତ ଶତ୍ରୁତା କରିବାକୁ ଯାଇଥିଲା, ସାଧୁ ସନ୍ତ ମାନଙ୍କୁ ଦଣ୍ଡ ଦେବାକୁ ଯାଇଥିଲା, ଯଜ୍ଞ ଭ୍ରଷ୍ଟ କରିବାକୁ ଯାଇଥିଲା, ଦେବତା ମାନଙ୍କ ପ୍ରତି ଅନେକ ଅତ୍ୟାଚାର କରିବାକୁ ଯାଇଥିଲା, କିନ୍ତୁ କେବେ ହେଲେ ବନ୍ଧୁପଣରେ ତା ଜୀବନରେ କେବେ ହେଲେ ଯାଇନଥିଲା। ସେଥିପାଇଁ ତା ମନରେ ବନ୍ଧୁପଣରେ ଗଲେ ଯୋଉ ଆନନ୍ଦ ଆପେ ଆପେ ଜାଗ୍ରତ ହୋଇଯାଏ, ସେଇ ଆନନ୍ଦଟି ତାର ଦେହରେ ଶିହରି ଉଠିଲା। ଯେତେବେଳେ ତା ଦେହରେ ଶିହରି ଉଠିଗଲା, କଂସ ଭାବିଲା, ଟିକେ ମନେ ମନେ ଖୁସି ହେଇଗଲା। କଂସର ମୁଖକୁ ଚାହିଁଦେଲେ ଦେବକୀ ବସୁଦେବ। ଦେବକୀ ଭାବିଲା, ଯାହା ମୋ ଭାଇର ବଦନଟି ଟିକେ ପ୍ରସନ୍ନ ଦେଖାଯାଉଛି, ଖୁସି ହେଇଗଲେ। ରଥ ଗଡ଼ି ଚାଲିଲା, ଆହୁରି ଆଗକୁ ଚାଲିଲା, ଅନତି ଦୂର ରଥ ଗଡ଼ି ଚାଲିଥାଏ। ଯେତେବେଳେ ଅନତି ଦୂର ରଥ ଗଡ଼ି ଚାଲିଥାଏ, ହଠାତ୍ କଣ ହେଲା ନା ଆକାଶ ନିସ୍ତବ୍ଧ ଆକାଶ ମଣ୍ଡଳରୁ ଏକ ପ୍ରକାଣ୍ଡକାୟ ଶବ୍ଦ, ଏକ ପ୍ରକାଣ୍ଡକାୟ ଶବ୍ଦ କମ୍ପି ଉଠିଲା। ହେଲେ କଂସ ବିମାନଟିକୁ ଚଲାଉଥିଲା, ପ୍ରକାଣ୍ଡକାୟ ଶବ୍ଦଟିକୁ ଶୁଣିଦେବା ପାଇଁ ବିମାନଟିକୁ ଅଟକାଇ ରଖିଲା। ବିମାନଟିକୁ ଅଟକାଇ ରଖି ଶୁଣିବାରେ ଲାଗିଲା। କଣ ଶୁଣିଲା? ରେ ମୂର୍ଖ କଂସ, ତୁ ଯାହାକୁ ଆନନ୍ଦ ମନରେ ଛାଡ଼ିବାକୁ ଯାଉଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ତତେ ହତ୍ୟା କରିବ। ଏହା ସତ୍ୟ, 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 ତ୍ରିବାର ସତ୍ୟ। ତାପରେ ମହାକାଶ ନୀରବ ନିସ୍ତବ୍ଧ ହେଇଗଲା। ଯେତେବେଳେ ନୀରବ ନିସ୍ତବ୍ଧ ହେଇଗଲା, କଂସର ମନରେ ଚେତା ପଶିଗଲା। ଆରେ କଣ ହେଲା? ଆରେ ଶୂନ୍ୟବାଣୀରେ ଏତେ କଣ ଶବ୍ଦ ହେଲା? କହିଲା, କଣ କହିଲା ନା ତୁ ଯାହାକୁ ଆନନ୍ଦ ମନରେ ଛାଡ଼ିବାକୁ ଯାଉଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ତତେ ହତ୍ୟା କରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ବାহ, ଶୂନ୍ୟବାଣୀ କେବେ ମିଥ୍ୟା ହେବ ନାହିଁ। ମୁଁ କିଛି ଗୋଟେ ଉପାୟ କରିବାକୁ ହେବ। ଦୁଷ୍ଟ ସ୍ୱଭାବେ ଅସୁର ସେ କଂସ, ବୁଦ୍ଧି ହେଲା ନାଶ, ଅର୍ଦ୍ଧ ପାଗଳଙ୍କ ପ୍ରାୟ ହୋଇଲା ହତାଶ। ଜ୍ଞାନ ତାର ଭ୍ରଷ୍ଟ ହେଲା, ନ ପାରିଲା ଜାଣି, ଆଜି ନିଶ୍ଚୟ ଦେବକୀଙ୍କୁ ପକାଇବି ହାଣି। ମୂଳ ଥିଲେ ସିନା ଡାଳ ଅବଶ୍ୟ ହୋଇବ, ମୂଳ ନଥିଲେ ବା କାହୁଁ ଫଳ ବା ଫଳିବ। ଦେବକୀର କେଶ ଧରି ଖଡ଼ଗ ଉଚାଇ, ଶୁଣିଲୁ ତ କଂସ ଦେବକୀକୁ କହିଲା, ଦେବକୀ, ତୋର ଅଷ୍ଟମ ଗର୍ଭର ସନ୍ତାନ ଯଦି ମତେ ହତ୍ୟା କରିବ, ମୁଁ ତୋତେ ହତ୍ୟା କରିଦେବି ଭାବି ଦେବକୀର କେଶ ଧରି ଖଡ଼ଗଟିକୁ ଉଚାଇ ଦେଲା। କହିଲା, ଦେବକୀ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ତୁଲେ କିମ୍ପା କଳି, ମୁଁ ତୋତେ ଆଜି ହତ୍ୟା କରିଦେବି। ହେଲେ ଦେବକୀ ସହଜେ ଅଲିଅଳ ରାଜକନ୍ୟା, ସୁକୁମାରୀ ରାଜକନ୍ୟା, ହଠାତ୍ ମୁଣ୍ଡ ଉପରକୁ ଏତେ ବଡ଼ ବିପତ୍ତି ଆସିଗଲା, ସେ ନିଜକୁ କଣ କରିବ କିଛି ହେଲେ ଭାବି ପାରିଲା ନାହିଁ। ତଥାପି ଟିକେ ଧୈର୍ଯ୍ୟକୁ ସଂଗ୍ରହ କରି କହିଲା, କଣ କହିଲା? ଭାଇ ରେ, ମୋର ବଲ ତୁହି କର, ଭାଇ ରେ, ମୋର ବଲ ତୁହି କର, କାହାରି କଥାରେ କାହାକୁ ମାରିବୁ, କାହାରି କଥାରେ କାହାକୁ ମାରିବୁ, ଉଜୁଡ଼ିବ କା ସଂସାର। ଭାଇ ରେ, ମୋର ବଲ ତୁହି କର। କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ, ରାମ ରାମ
ହରେ
ହେଲେ ଦେବକୀ ଦମ୍ଭ ଧରି ଧୈର୍ଯ୍ୟ ଧରି କହିଲା, ଭାଇ, ଟିକେ ଭାବି ଦେଖ ଭାଇ, ତୁମେ କାହାରି କଥାରେ କାହାକୁ ମାରିଦେବ ଭାଇ, କାହାରି ସଂସାର ଉଜୁଡ଼ିଯିବ, ଟିକେ ଭାବି ଦେଖ, ଭାବି ଦେଖ। ହେଲେ ଦେବକୀର ବାଣୀ ଶୁଣି କଂସ ବୁଝିବା ପରିବର୍ତ୍ତେ କହିଲା କଣ? ଶୁଣିଲୁ ନିଜେ ଶୂନ୍ୟ ବାଣୀ, ଦେବକୀ ନ ବୁଝୁ କି ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳୁ ମାରିଲେ ଯିବ ସରି, ଦେବଙ୍କ ତୋଲେ କିମ୍ପା କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ କଂସ, ମହାକ୍ରୋଧୀ କଂସ କହିଲା, ଦେବକୀ, ଶୂନ୍ୟବାଣୀ କଣ ତତେ ଶୁଣାଗଲା ନାହିଁ? ଅବୁଝା ରହିଗଲା? ତୁ ନିଜେ ଶୂନ୍ୟବାଣୀ ଶୁଣି ତୁ ମୋର ମରଣ ଚିନ୍ତା କରୁଛୁ, ସେଥିପାଇଁ ମୁଁ ତୋତେ ଅବଶ୍ୟ ନିଶ୍ଚିତ ଭାବରେ ମାରିଦେବି। ଯେତେବେଳେ ଦେବକୀଙ୍କୁ କହିଲା, ଦେବକୀଙ୍କୁ କଥା ଟିକେ ବାଧିଲା, ତଥାପି ଦେବକୀ କହିଲେ, ମରଣ ତୋହର କେବେ ନ ହେଉ ରେ, ଦଇବ ନ ଦେଉ ଦୁଃଖ, ଭାଇ ଭଉଣୀର ଅପୂର୍ବ ସ୍ନେହ ରହିଥାଉ ଯୁଗ ଯୁଗରେ ମୋ ମୋର କଥା ଟିକେ ଶୁଣ ଯେ ମରଣ ତୋର କେବେ ନ ହେଉରେ, ଦୈବ ନ ଦେଉ ଦୁଃଖ, ତୋର ମରଣ କେବେ ନ ହେଉରେ ଭାଇ, ଏମିତି ଅମଙ୍ଗଳ କେବେ ନ ଘଟୁରେ ଭାଇ, ତୋର ସବୁବେଳେ ମଙ୍ଗଳ ହଉ। ଯେତେ କହିଲେ କଂସ କଣ ଶୁଣୁଛି ନାହିଁ, କହୁଛି ଭଉଣୀ ହୋଇ ତୁ ଭାଇର ମରଣ ଆଜି ନିଜେ ଚିନ୍ତା କରୁ, ଭଉଣୀ ହୋଇ ତୁ ଭାଇର ମରଣ ଆଜି ନିଜେ ଚିନ୍ତା କରୁ, ଶୂନ୍ୟବାଣୀ ଶୁଣି ଆପଣା ମରଣ ପାଇଁ କିମ୍ପା କହିବାରୁ, ଶୂନ୍ୟବାଣୀ ଶୁଣି ଆପଣା ମରଣ ପାଇଁ କିମ୍ପା କହିବାରୁ। ଅଷ୍ଟମ ଗର୍ଭର ସନ୍ତାନ ତୋହର ମତେ ନିଶ୍ଚୟ ଦେବ ମାରି, ଅଷ୍ଟମ ଗର୍ଭର ସନ୍ତାନ ତୋହର ମତେ ନିଶ୍ଚୟ ଦେବ ମାରି, ଭଉଣୀ ହୋଇ ତୁମ ମରଣ ଚିନ୍ତା କରୁଛୁ ହେବୁ ଭଗାରୀ, ଭଉଣୀ ହୋଇ ତୁମ ମରଣ ଚିନ୍ତା କରୁଛୁ ହେବୁ ଭଗାରୀ। ଆନନ୍ଦେ ହରି ହରି ବୋଲ। ହେଲେ ଦେବକୀର ଦୁଃଖକୁ ବୁଝିବା ପରିବର୍ତ୍ତେ କଂସ କହିଲା, ଶୂନ୍ୟବାଣୀ ଶୁଣି ତୁ ମତେ ପୁଣି ମୋ ମରଣ ଚିନ୍ତାକୁ କହୁଛୁ, ସେଥିପାଇଁ ହେ ଦେବକୀ, ମୁଁ ତତେ ଆଉ ରକ୍ଷା କରିବାର ଶକ୍ତି, ରକ୍ଷା କରିବାର ଚିନ୍ତା ମୋ ପାଖରେ ନାହିଁ। ମୂଳ ମାରିଲେ ଜୀବ ସରି, ଦେବଙ୍କ ତୁଲେ କିମ୍ପା କଲେ ମୁଁ ତତେ ହତ୍ୟା କରିବାଟା ବାଧ୍ୟ, ହତ୍ୟା କରିଦେବି। ଯେତେବେଳେ ଦେବକୀଙ୍କୁ କର୍କଶ ବାଣୀ କହିଦେଲା କଂସ, ତୀକ୍ଷ୍ଣ ତରବାରୀ ଯେତେବେଳେ ଉଚ୍ଚାରି ଦେଲା ଯେ ଦେବକୀକୁ ହତ୍ୟା କରିବାକୁ, ସେତେବେଳେ ପାଖରେ ବସୁଦେବ ଥିଲେ। କଂସର ହାତଟିକୁ ଜୋର କରି ଧରି ଦେଇ କହିଲେ, ହେ ମିତ୍ର, ହେ ବନ୍ଧୁ, ହେ ଭାଇ, ମୋର କଥା ଟିକେ ଶୁଣ। କହିଲେ, ହେ ମିତ୍ର, ହେ ବନ୍ଧୁ, ହେ ଭାଇ, ମୋର କଥା ଟିକେ ଶୁଣ। କାରଣ କଣ ନା ସ୍ତ୍ରୀ ହତ୍ୟା ମହାପାପ, ଶୁଣ ଭାଇ କଂସ, ସେ ପାପରୁ ତରିଯିବା ଉପାୟ କରିବା ଅବଶ୍ୟ। କହିଲେ ନା ସ୍ତ୍ରୀ ହତ୍ୟା ମହାପାପ, ସ୍ତ୍ରୀ ହତ୍ୟା କର ନାହିଁ କଂସ, ସ୍ତ୍ରୀ ହତ୍ୟା ମହାପାପ, ସେ ପାପରୁ ବର୍ତ୍ତିବାର ଅନ୍ୟ କିଛି ଉପାୟ କରିବା। ହେଲେ ଦେବକୀ ସେତେବେଳେ କହୁଛନ୍ତି କଣ, ମାରିଲେ ତୁମାର ଭାଇରେ ମୋର ଆପତ୍ତି ନାହିଁ, ଭଉଣୀ ନଇ ମାରିଲେ ଯଶ ରହିବ କାହିଁ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ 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 ରାମ
ରାମ ରାମ ହରେ ହରେ।
ହେଲେ ଦେବକୀ କହିଲା, ମାରିଲେ ତୁ ମାର ଭାଇରେ, ମୋର ଆପତ୍ତି ନାହିଁ, ତୁ ମାରିଲେ ମାର ଭାଇ, ତୁ ମତେ ମାରିଲେ ମାରେ, ଭଉଣୀକୁ ମାରି କେହି ସଂସାରରେ ଯଶ ପାଇନାହାନ୍ତି। ଆମ୍ଭେ ତ ନହୁରେ ବୈରୀ ବୈରୀ ଆମ୍ଭ ପୁଅ, ଯେତେ ଜନମିବ ଦେବୁରେ ଏ କଥା ମିଛ ନୁହଁ। ହେଲେ ଦେବକୀ କହୁଛନ୍ତି ଯେ ଆମେ ତ ତୋର ଶତ୍ରୁ ନୁହେଁ ରେ ଭାଇ, ଯଦି ତୋର ଶତ୍ରୁ ଆମର ସନ୍ତାନ ହଉଛି, ଦେବକା ତୋତେ ଯେତେ ଜନ୍ମ ଆମେ ଦବୁ ବୋଲି କହିବାକୁ ଭାବିଲା ବେଳକୁ ବସୁଦେବ ଟିକେ ଶୁଣି କହିଦେଲେ, କଂସ, ମୁଁ କହୁଛି କଂସ, ତୁ ଦେବକୀକୁ ଛାଡ଼ି ଦେ ରେ କଂସ, ସ୍ତ୍ରୀ ହତ୍ୟା କର ନାହିଁ। ତାର ଦେବକୀର ସନ୍ତାନ ଯଦି ତୋର ଶତ୍ରୁ, ତାହେଲେ ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବି ସର୍ବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ଏ କଥା ନ ହଇବ ଆନ, ସତରେ ପାଳୁଛି ନିୟମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ହେଲେ ବସୁଦେବ କହିଲେ କଂସକୁ, ବସୁଦେବ କଂସକୁ କହିଲେ, ଦେବକୀର ଯେତେ ସନ୍ତାନ ହବ ମୁଁ ତୋତେ ପଛେ ଦେଇଦେବି, ଦେବକୀକୁ ହତ୍ୟା କର ନାହିଁ। ଯେତେବେଳେ ଏମିତି କହିଦେଲେ, କଂସ ଟିକେ ଶୁଣିଲା। କାହିଁକି ଶୁଣିଲା ନା, ବସୁଦେବ ହଉଛନ୍ତି ସତ୍ୟବାଦୀ ପୁରୁଷ। ବସୁଦେବଙ୍କର କଥାରେ ମିଛ କେବେ ହବ ନାହିଁ, କଥାରେ ଅନ୍ୟଥା ବି ହେବ ନାହିଁ। ସେଥିପାଇଁ ସେ ଟିକେ ଶିଥିଳ ହେଇଗଲା। ମହାକ୍ରୋଧକୁ ଶିଥିଳ ହେଇ କହିଲା, ତଥାପି କହିଲା, ବସୁଦେବ, ତୁମକୁ ମୋର ବିଶ୍ୱାସ ନାହିଁ। ବସୁଦେବ, ତୁମକୁ ମୋର ବିଶ୍ୱାସ ନାହିଁ। ତୁମେ ଯଦି ସତ୍ୟ କରି କହିବ ତାହେଲେ ମୁଁ ବିଶ୍ୱାସ ନେବି। କୁହ, ଦେବକୀର ଯେତେ ସନ୍ତାନ ହବ ମୋ ହସ୍ତରେ ତୋଳିଦେବ, ସତ୍ୟ କରି କୁହ। ପ୍ରାଣର ବିକଳ ସମୟ, ସନ୍ତାନ ତ ହେଲା ବେଳକୁ ଅଛି ନା। ଦେବକୀ ବସୁଦେବ ଚିନ୍ତା କରି ବସୁଦେବ କଣ କଲେ ନା, ସତ୍ୟ କରିବାକୁ ଆରମ୍ଭ କରିଦେଲେ। ହେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ତାରା ଗଣ ଦେବ ଦେବୀ ସର୍ବେ ସାକ୍ଷୀ ଥାଅ। ମୋ ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହୁଛି, ଦେବକୀର ଯେତେ ସନ୍ତାନ ହବ ମୁଁ କଂସ ହସ୍ତରେ ତୋଳିଦେବି। ଯେତେବେଳେ ତ୍ରିବାର ସତ୍ୟ କରିଦେଲା ବସୁଦେବ, କଂସର ମନଟା ପୁରା ପରିବର୍ତ୍ତନ ହେଇଗଲା। ଯାହା ହଉ, ବସୁଦେବ ଭଳିଆ ଲୋକ ଯଦି ସତ୍ୟ କରିଛି, ଏଥିରେ କିଛି ଅନ୍ୟଥା ହେବ ନାହିଁ। ହେଲେ ତଥାପି ଅସୁର ପ୍ରକୃତିରେ ପୁଣି ସନ୍ଦେହ ପଶିଗଲା। କହିଲା, ଆରେ ଏମାନଙ୍କୁ ମୁଁ ରଖିବି କୋଉଠି? ଆରେ ଯିଏ ଯାହାର ଘରେ ଥିବେ, କାହା ସନ୍ତାନ କିଏ କେବେ ଜନ୍ମ ହେବ, କିଏ କଣ ମତେ ଆଣିକି ଦେବ ନା, ମୋର ଶତ୍ରୁ ଅନିବାର୍ଯ୍ୟ ବଢି ଚାଲିବ। ସେଥିପାଇଁ ଦେବକୀ ବସୁଦେବଙ୍କୁ ଉଗ୍ରସେନର ରାଜ ଦରବାର ଆଡ଼କୁ ଫେରାଇ ନେଇଗଲା। ବିମାନଟିକୁ ଆଉ ବସୁଦେବଙ୍କର ପୁରକୁ ଯାତ୍ରା ନ କରି ଉଗ୍ରସେନ ରାଜ ଦରବାର ଆଡ଼କୁ ଫେରାଇ ନେଇଗଲା। ନଜରବନ୍ଦୀରେ ରଖିଦେଲା। ନଜରବନ୍ଦୀରେ ରଖିଦେଲା। ଯେତେବେଳେ ଧୀରେ ସମୟ ବିତି ଚାଲିଲା, ଏଇ କଥା ମହାରାଜ ଉଗ୍ରସେନ ଜାଣିଦେଲେ। ମହାରାଜ ଉଗ୍ରସେନ ଜାଣିଦେଇ କଂସକୁ ଡାକି ସଭାରେ କହିଲେ, କଂସ, ମୁଁ ତୋତେ ବନ୍ଧୁର ମର୍ଯ୍ୟାଦା ଦେଇ ଛାଡ଼ିଥିଲି, ତୁ କଣ କଲୁ? ତୁ ଏ କଣ କଲୁ? ବନ୍ଧୁର ସମ୍ମାନକୁ ସବୁ ପାଦରେ ଧୂଳିରେ ମାଟିରେ ମିଶାଇ ଦେଲୁ ରେ କଂସ। ଏଇ କଥାଟିକୁ କରିବା ପାଇଁ ତୋତେ ଟିକେ ଲଜ୍ଜା ଲାଗିଲା ନାହିଁ? ଭାବି ପାରିଲୁ ନାହିଁ କଂସ, ତୁ ହଉଛୁ ଉଗ୍ରସେନର ପୁଅ, ଏତିକି ଭାବି ପାରିଲୁ ନାହିଁ? ଉଗ୍ରସେନ ଭଳି ମହାରାଜାର ପୁଅ ହୋଇ ଆରେ ଗୋଟେ ଭଉଣୀକୁ ହତ୍ୟା କରିବାକୁ ଯାଉଥିଲୁ। ସେତେବେଳେ ଉଗ୍ରସେନଙ୍କର ବାଣୀ କଂସ ତ ସହଜରେ ଯୁବକ ସମୟ ଉତ୍ତେଜିତ ରକ୍ତରେ ଉତ୍ତେଜିତ ବାଣୀ ତାର ଶରୀରର ଉତ୍ତାପକୁ ବଢେଇ ଦେଲା। କହିଲା, ଉଗ୍ରସେନ, ତୁମେ ବାର୍ଦ୍ଧକ୍ୟ ହେତୁ ତୁମର ରାଜକାର୍ଯ୍ୟ ବୁଝିବାର କ୍ଷମତା ଲୋପ ପାଇଗଲାଣି, ସେଥିପାଇଁ ତୁମେ ରାଜପଦ ପାଇଁ ଅଯୋଗ୍ୟ। ତୁମେ ଏଇ କ୍ଷଣି ଏଇ ମୁହୂର୍ତ୍ତରେ ସିଂହାସନ ଛାଡ଼ିବାକୁ ବାଧ୍ୟ। କଂସ ନିଜର ଶକ୍ତି ଖଟାଇ, କର୍କଶ ବାଣୀ ଖଟାଇ ଉଗ୍ରସେନକୁ ରାଜଗାଦିରୁ ଜବରଦସ୍ତ ଦଖଲ କରି ତଡ଼ିଦେଲା। ଯେତେବେଳେ ପୁତ୍ର ଜଣେ ପିତାକୁ ରାଜଗାଦିରୁ ତଡ଼ି ଦେଉଛି, ପିତାଙ୍କର କର୍ତ୍ତବ୍ୟ କଣ ନା ସେତେବେଳେ ଧୀର ସ୍ଥିର ଭାବରେ ଉଗ୍ରସେନ ରାଜ ମୁକୁଟଟିକୁ ଥୋଇ ଦେଇ ଚାଲିଗଲେ। ହେଲେ ଠିକଣା ବେଳ କାଳ ଜାଣି କଂସ କଣ କଲା ନା ରାଜ୍ୟାଭିଷେକ ହେଇଗଲା, ମଙ୍ଗଳାଭିଷେକ ହେଇଗଲା। ଉଗ୍ରସେନ ମଥୁରାର ରାଜା ହେବା ପରିବର୍ତ୍ତେ କଂସ ହେଇଗଲା ରାଜା। ଯେତେବେଳେ ରାଜା ବନିଗଲା କଂସ, ଯେତେବେଳେ ରାଜା କଂସ ବନିଗଲା କଣ କଲା? ସହଜେ ତ ଅସୁର ପ୍ରକୃତିର ଲୋକ, ସେ କଣ କଲା? ଆରମ୍ଭ କରିଦେଲା ଯାଗ ଯଜ୍ଞ ସାଧୁ ସନ୍ଥ ମାନଙ୍କ ଉପରେ ଅତ୍ୟାଚାର, ଅନ୍ୟାୟର ଭାବ, ଦେବତା ମାନଙ୍କ ଉପରେ ଅନ୍ୟାୟ, ଅନୀତି, ଆକର୍ଷଣ ବିକର୍ଷଣ, ସବୁ ପ୍ରକାରର ଅସୁର ପ୍ରକୃତି ଯେତେ ଥିଲା ସବୁ ଖଟାଇ ଦେଲା। ଖଟାଇ ଦ୍ୱାରା କଣ ହେଲା ନା ରାଜାରୁ ମହାରାଜା କଂସ ବନିଗଲା। ଯେତେବେଳେ ମହାରାଜା କଂସ ବନିଗଲା।